ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରଙ୍କ ନିକଟରେ ମାଳିକାରେ ଗୋଟିଏ ପଦ ଲେଖିଛନ୍ତି। କ'ଣ ନା, ବଳଦେବ ରାଜା ହେବେ, ସତ୍ୟ ଧର୍ମେ ପ୍ରତି ସେ ହୋ ପାଳିବେ, ଏହି ବିବାଦୀ ଜଣେ ନଥିବେ ସୁଜନେ ଯେ।
କେହି ବିବାଦୀ ଜଣେ ନଥିବେ ସୁଜନେ ଯେ।
ଅଚ୍ୟୁତାନନ୍ଦ କହିଲେ, ରାମରେ, କଳିଯୁଗ ଶେଷରେ ବଳଦେବ ରାଜା ହେବେ, ସତ୍ୟ ଧର୍ମେ ପୃଥ୍ୱୀ ସେହି ପାଳିବେ ଯେ, ଆଉ ସେତେବେଳେ କେହି ବିବାଦୀ ଜଣେ ନଥିବେ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ମାଳିକାରେ ଯେ କଳି ଶେଷରେ ବଳଦେବ ରାଜା ହେବେ। ମହାପୁରୁଷ ଗାର ମାରି ଦେଇଛନ୍ତି ମାଳିକାରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୁପତ ଗୋପତ ଏ ମହାଗୋପତ ଶୁଣ ତୋରେ ରାମଚନ୍ଦ୍ର, ବ୍ରହ୍ମା ଶଙ୍କରଙ୍କ ଭେଦ ତ ନଥିବ, ନ ଜାଣିବେ ଇନ୍ଦ୍ର ଚନ୍ଦ୍ର।
ନ ଜାଣିବେ ଇନ୍ଦ୍ର ଚନ୍ଦ୍ର ହେ ସୁଜନେ, ନ ଜାଣିବେ ଇନ୍ଦ୍ର ଚନ୍ଦ୍ର, ନ ଜାଣିବେ ଇନ୍ଦ୍ର ଚନ୍ଦ୍ର ହେ ସୁଜନେ, ନ ଜାଣିବେ ଇନ୍ଦ୍ର ଚନ୍ଦ୍ର।
ଗୁପତ ଗୁପତ ଏ ମହାଗୁପତ ଶୁଣ ତୋରେ ରାମଚନ୍ଦ୍ର, ଏ ଗୁପ୍ତର କଥା। ଆଉ ସେ ଗୁପ୍ତ କଥା ଗୁପତ ପ୍ରଘଟ କରିତନ ଆଚମ୍ବିତ ଅଟେ ବାଣୀ, ଚେତୁଆ ଭକତ ଗୁପତ କାକୁ ବେଳସୁ ଅଛନ୍ତି ଜାଣି।
ବେଳସୁ ଅଛନ୍ତି ଜାଣି ହେ ସୁଜନେ, ବେଳସୁ ଅଛନ୍ତି ଜାଣି, ବେଳସୁ ଅଛନ୍ତି ଜାଣି ହେ ସୁଜନେ, ବେଳସୁ ଅଛନ୍ତି ଜାଣି।
ସୁଧୀଜନୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଶିବକଳ୍ପରେ ଏ କଥା ଲେଖିଲେ, ଉପତ ପ୍ରଘଟ କରିତ ନୁହଁ ଆଚମ୍ବିତ ଅଟେ ବାଣୀ। କାହିଁକି ନା ଏ ଗୁପ୍ତ କଥା ଆକୁ କହିଦେଲେ। ଶିଷ୍ୟ ରାମଚନ୍ଦ୍ର ପଚାରିଲେ, କହିଲେ, ଗୁରୁଦେବ, ଯଦି ଏ ଗୁପ୍ତ କଥା କାହିଁକି ଆପଣ କହିବେ ନାହିଁ? ନା, ଆଚମ୍ବିତ ଅଟେ ବାଣୀ। ଏ ବାଣୀ ଲୋକମାନେ ଶୁଣିଲେ, ଏ କଥା ଶୁଣିଲେ ଲୋକଙ୍କୁ ଆଶ୍ଚର୍ଯ୍ୟ ଆଚମ୍ବିତ ଲାଗିବ। ହଁ, ଗୋଟେ ଆଶ୍ଚର୍ଯ୍ୟ ଲାଗିବ। ଯେତେବେଳେ ଗୋଟେ ଅସମ୍ଭବ ଜିନିଷ ଘଟିବ, ଆଉ ଲୋକମାନେ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ କଥା। ତେଣୁ ସେଇଥିପାଇଁ ଆଶ୍ଚର୍ଯ୍ୟ ହେଲେ, ଅସମ୍ଭବ ଘଟଣା ଯଦି ଘଟିବ, ତାହେଲେ ଲୋକମାନେ ବିଶ୍ୱାସ କରିବେ ନାହିଁ। ତେଣୁ ସେଇଥିପାଇଁ ଇଏ ଗୁପ୍ତ କଥା ଆକୁ ମୁଁ କହୁଛି, କିନ୍ତୁ ଏ ଗୁପ୍ତ କଥା ହେଲେ କ'ଣ ହବ? ରାମରେ ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି। ଯିଏ ଚେତୁଆ ଭକ୍ତମାନେ ସଂସାରରେ ଜନ୍ମ ହେଇଛନ୍ତି ଚାରିଆଡ଼େ କେତେ କୋଟିକେ ଗୋଟି ଜାଣନ୍ତି ଏ ରସ ତିନି ଶାସ୍ତ୍ରେ ଗଣା ସେହି ମହିମା ପ୍ରକାଶ ନିଶ୍ଚୟ ସେହି ଦାସ ଆନେ ମୁଁ କହନ୍ତି ନାହିଁ।
ଆନେ ମୁଁ କହନ୍ତି ନାହିଁ ହେ ସୁଜନେ, ଆନେ ମୁଁ କହନ୍ତି ନାହିଁ, ଆନେ ମୁଁ କହନ୍ତି ନାହିଁ ହେ ସୁଜନେ, ଆନେ ମୁଁ କହନ୍ତି ନାହିଁ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ସେ ଚେତୁଆ ଭକ୍ତମାନେ ସେ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି, ଏ ବେଳରୁ ପୁରା ଜାଣିଥିବେ ଆଗରୁ ଯେ ଇୟା ହବ ଆଗକୁ। ଏ ଆଶ୍ଚର୍ଯ୍ୟ ସାଧାରଣ ଲୋକଙ୍କୁ ଲାଗିଲେ ମଧ୍ୟ ଏଇ ବାଣୀ, ଏ କଥା ମୋର ଏ ମାଳିକା, କିନ୍ତୁ ଗୁପ୍ତ ଭକ୍ତମାନଙ୍କୁ, ଚେତୁଆ ଭକ୍ତମାନଙ୍କୁ ସେ ଜାଣିଥିବେ ଏ କଥା, ଇଏ ହବ, ତାଙ୍କୁ ଆଶ୍ଚର୍ଯ୍ୟ ଲାଗିବ ନାହିଁ। କେତେ ସେ ଚେତୁଆ ଭକ୍ତ ନା କୋଟିକେ ଗୋଟିଏ ଜାଣନ୍ତି ଏ ରସ ତିନି ସହସ୍ରେ ଗଣା ସେଇ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାମରେ 3000 ବଛା ବଛା ଭକ୍ତମାନେ ମୋର ସାରା ସଂସାରରେ ଥିବେ, ଆଉ ସେଇମାନେ ବିଶ୍ୱାସ ଯିବେ ଏ କଥା ଉପରେ, ସେମାନେ ବୁଝି ବୁଝାଇ ପାରିବେ। ଆଉ କୋଟିକିଏ ଗୋଟିଏ ଜାଣନ୍ତି ଏ ରସ ତିନି ସହସ୍ରେ ଗଣା ସେଇ ମହିମା ପ୍ରକାଶ ନିଶ୍ଚୟ ସେଇ ଦାସ। ମୋ ମହିମାକୁ ସେଇମାନେ ପ୍ରକାଶ କରିବେ, ଆନେ ମୁଁ କହନ୍ତି ନାହିଁ। ଅନ୍ୟମାନଙ୍କୁ କାହିଁକି କଥା କହିବି? ମୋ ଭକ୍ତମାନେ ଜାଣିବେ ନା, ଆଉ ଅନ୍ୟମାନେ କାହିଁକି ଜାଣିବେ? ତେଣୁ ହେ ସୁଧିଜାନି, ଗୁପ୍ତ କଥା ଗୁଡ଼ିକ ନିଜ ଘର ଲୋକ ଜାଣନ୍ତି ନା ଆଉ ନାଇଁ। ଆମ ପରିବାର କଥା, ଗୁପ୍ତ କଥା କହନ୍ତିନି ଏ ତା ଘର କଥା ଜାଣିହେବ, ତା ଘର କଥା ତାଙ୍କ ଘର ଲୋକ ଜାଣିଥିବେ, ଆମେ ସାଧାରଣ ଲୋକ କ'ଣ ଜାଣିପାରିବେ? ସେ ବହୁତ ଗୁପ୍ତରେ ରଖୁଛନ୍ତି କଥା ଗୁଡ଼ିକ। ତେଣୁ ସେ ଗୁପ୍ତ କଥା ଗୁଡ଼ିକ ଘର ଲୋକ ହିଁ ଜାଣନ୍ତି, ନିଜ ଲୋକ ଜାଣନ୍ତି। ତେଣୁ ମୋର ଭକ୍ତମାନେ, ନିଜ ଲୋକମାନେ ଏ କଥାକୁ ଜାଣିଥିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ତେଣୁ ମହାପୁରୁଷ ସେଇଥିପାଇଁ କହିଲେ ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି ଜାଣିବି ବଳରାମଙ୍କ ରାଜା ହେବା କଥା।
ଜୟ।
ମାଳିକାର ନାମ ହେଲା ବ୍ରହ୍ମଟୀକା। ଏ ବ୍ରହ୍ମଟୀକାର ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଦଶାସନି ଦେବ ବ୍ରହ୍ମ ମୂର୍ତ୍ତିକୁ ଭକତେ ନେବେ ଛତିଆ ବଟକୁ, ଭକତେ ନେବେ ଛତିଆ
ବଟକୁ, ଭକତେ ନେବେ ଛତିଆ ବଟକୁ।
କେତେବେଳେ ତାହେଲେ କଳିଯୁଗରେ ସେ ବଳଦେବ ରାଜା ହେବେ? ହେ ଗୁରୁଦେବ କହୁନାହାନ୍ତି, କେତେବେଳେ ବଳଦେବ ରାଜା ହେବେ? କେତେବେଳେ ନା ଯେତେବେଳେ ଦଶାସନୀ ଦେବ ବ୍ରହ୍ମମୂର୍ତ୍ତିକୁ ଭକତ ନେବେ ଛତିଆ ବଟକୁ, ଯେତେବେଳେ ବୈରୀ ଷ୍ଟେସନ ଛତିଆ ଭକ୍ତମାନେ ନେବେ, ସେତେବେଳେ ବଡ଼ ଚଣାଠାରେ ଉତ୍ସବ ହେବ, ହାଡ଼ିଦାସ ଗାଦି ଯାଏ ଲାଗିବ।
ଆଉ ହାଡ଼ିଦାସ ଗାଦି ଯାଏ ଲାଗିବ, ହାଡ଼ିଦାସ ଗାଦି ଯାଏ ଲାଗିବ।
କହିଲେ ସେତେବେଳେ ବଡ଼ ଚଣା ଛତିଆର ଆଗକୁ, ଛତିଆ ବଟ ଛତିଆର ତା ଆଗକୁ ଯିବେ, ଚଣ୍ଡିଖୋଲ ପଛକୁ ଛତିଆ ଆଗକୁ ପଡ଼ିବ ବଡ଼ ଚଣା। ସେ ବଡ଼ ଚଣାଟାରେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି, ମାଳିକାର ନାମ ବ୍ରହ୍ମଟୀକା। କହିଲେ ସେଇ ବଡ଼ ଚଣାଟାରେ ସେତେବେଳେ ଉତ୍ସବ ହେବ, ଉତ୍ସବ ମୁଖର ବଡ଼ ଚଣା ହେବ। ଆଉ ସେ ଉତ୍ସବ ମୁଖରରେ, ଉତ୍ସବରେ ଇତି ଜନସଂଖ୍ୟା ହେବ ଯେ, ଏତେ ଭକ୍ତମାନଙ୍କର ସାଧୁସନ୍ତମାନଙ୍କର ସମାବେଶ ସମାଗମ ହେବ ଯେ ଛତିଆ ଯାଏଁ, ଛତିଆ ହାଡ଼ିଦାସ ଗାଦି ଯାଏଁ ଲାଗିବ। ଜଗନ୍ନାଥଙ୍କୁ ରଖିବେ ଯେ ନେଇ, ଶ୍ରୀକ୍ଷେତ୍ର ପ୍ରାୟ ହେବ ସେହି ଭୂଇଁ।
ଆଉ ଶ୍ରୀକ୍ଷେତ୍ର ପ୍ରାୟ ହେବ ସେହି ଭୂଇଁ, ଶ୍ରୀକ୍ଷେତ୍ର ପ୍ରାୟ ହେବ ସେହି ଭୂଇଁ।
ଛତିଆ ଯାଇ ଉତ୍ସବ ଲାଗିବ, ଆଉ ଲାଗିଲେ ଜଗନ୍ନାଥଙ୍କୁ ରଖିବେ ଯେ ନେଇ, ଶ୍ରୀକ୍ଷେତ୍ର ପ୍ରାୟ ହେବ ସେଇ ଭୂଇଁ। ଜଗତରନାଥ ଜଗନ୍ନାଥଙ୍କୁ ନେଇକି ରଖିବେ, ଶ୍ରୀକ୍ଷେତ୍ର ପ୍ରାୟ ସେ ଭୂଇଁ ହେବ। ଆଉ ତହିଁ କୈବଲ୍ୟ ଆଟ ହୋଇବ, ମହାପ୍ରସାଦ କିଣା ବିକା ହେବ।
ମହାପ୍ରସାଦ କିଣା ବିକା ହେବ, ମହାପ୍ରସାଦ କିଣା ବିକା ହେବ।
ଯେମିତି ଶ୍ରୀକ୍ଷେତ୍ରରେ କୈବଲ୍ୟ ହାଟ ବସୁଛି, ମହାପ୍ରସାଦ ଯେମିତି ହାଟ ବସୁଛି ନା, ସେଇଭଳି ମହାପୁରୁଷ କହୁଛନ୍ତି, ବାବୁରେ, ଆନନ୍ଦ ବଜାର ଯେମିତି ଶ୍ରୀକ୍ଷେତ୍ରରେ ବସୁଛି, ସେଇଭଳି ସେଠାରେ ମଧ୍ୟ ମହାକୈବଲ୍ୟ ହାଟ ହୋଇବ, ମହାପ୍ରସାଦ କିଣା ବିକା ସେଠାରେ ମଧ୍ୟ ସେଠି ହେବ। ଆଉ ବଢ଼ିବ ଅନନ୍ତ କେଶରୀ କୀର୍ତ୍ତି, ଲୀଳା ପ୍ରକାଶ ହେବ ଦିବାରାତ୍ରି। ଲୀଳା ପ୍ରକାଶ ହେବ
ଦିବାରାତ୍ରି, ଲୀଳା ପ୍ରକାଶ ହେବ ଦିବାରାତ୍ରି।
ସେଇ ସମୟରେ ମହାପୁରୁଷ କହୁଛନ୍ତି, ବଢ଼ିବ ଅନନ୍ତ କେଶରୀ କୀର୍ତ୍ତି। ଅନନ୍ତ କେଶରୀଙ୍କର କୀର୍ତ୍ତି ସେଇ ସମୟରେ ହିଁ ବଢ଼ିବ, ବଳଦେବଙ୍କର କୀର୍ତ୍ତି ବଢ଼ିବ। ଆଉ ଲୀଳା ପ୍ରକାଶ ହେବ ଦିବାରାତ୍ରି, ଦିନ ରାତ୍ରି ସେଇ ଛତିଆଠାରେ ପ୍ରଭୁଙ୍କର ଲୀଳା ପ୍ରକାଶ ଲାଗିଥିବ, ଭକ୍ତମାନଙ୍କର ଗହଳ ଚହଳ ଲାଗିଥିବ, ଚାରି ଦିଗର ଭକ୍ତ, ଚାରି ଯୁଗର ଭକ୍ତମାନେ ସେଠି ଏକତ୍ର ହେବେ। ମହାପୁରୁଷ ଗରୁଡ଼ ଚଉତିଶାରେ ସେଇଥିପାଇଁ ଶିଶୁ ଅନନ୍ତ ଲେଖିଲେ କଥା, ଟାଣ ହୋଇ ପୃଥିବୀରେ ଜଣକେ ନଥିବେ
ବାବୁ, ଜଣକେ ନଥିବେ।
ଟେକାଇବୁ ଛତ୍ର ଯେ ଅନନ୍ତ ନାମେ ଦେବେ, ଯେ ଅନନ୍ତ
ନାମେ
ଦେବେ। ଶିଶୁ ଅନନ୍ତ ମାଳିକାର ନାମ ହେଲା। ଗରୁଡ଼ ଚଉତିଶାରେ କହିଲେ, ସେତେବେଳେ ଟାଣ ହୋଇ ପୃଥିବୀରେ ଜଣକେ ନଥିବେ। ସେତେବେଳେ ଟାଣ ଦେଖେଇବା ପାଇଁ ପୃଥିବୀରେ ଲୋକ କେହି ନଥିବେ। ଧନର ଯୋଗୁଁ ହଉ, ଜ୍ଞାନ ଯୋଗୁଁ ହଉ, ଉଚ୍ଚ ପଦ ପଦବୀ ଯୋଗୁଁ ହେଉ, ପ୍ରତିଷ୍ଠା ଯୋଗୁଁ ହେଉ, ଇ ଯଦି ଯୋଗୁଁ ଭିତରେ ଟାଣ କାହାର ଥିବ, ମହାପୁରୁଷ କହିଲେ ସିଏ ଟାଣ ହେଇକି ସେତେବେଳେ କେହି ନଥିବେ। ଟାଣ ହୋଇ ପୃଥିବୀରେ ଜଣେ କିଏ ନଥିବେ, ଜଣେ ହେଲେ ଟାଣ ହେଇକି ନଥିବେ, ଗର୍ବ ଅହଙ୍କାର ନଥିବ। ଆଉ ଟେକାଇବୁ ଛତ୍ର ଯେ ଅନନ୍ତ ନାମେ ଦେବେ, ସେତେବେଳେ ଅନନ୍ତ ମସ୍ତକେ କ'ଣ ନା ଲାଗିବ ଛତା, ଉଡ଼ିବ ଛତା, ଅନନ୍ତ ମସ୍ତକରେ ଛତା ଉଡ଼ିବ। ବଳଦେବ ସେତେବେଳେ ରାଜା ହେବେ, ସେତେବେଳେ ଛତ୍ର ଧାରଣ କରିବେ। ଛତ୍ରୀ କାହା ମୁଣ୍ଡ ଉପରେ? ଆଗେ ରାଜାଙ୍କର ମୁଣ୍ଡ ଉପରେ ଛତ୍ରୀ। ତେଣୁ ସେଇଥିପାଇଁ ସେତେବେଳେ ବଳଦେବଙ୍କର ଟେକାଇବୁ ଛତ୍ର ଯେ ଅନନ୍ତ ନାମେ ଦେବେ, ସେତେବେଳେ ବଳଦେବ ରାଜା ହେବେ। ମହାପୁରୁଷ ସେଇଥିପାଇଁ କହିଲେ କେଉଁଠି ନା ବଳଦେବ ରାଜା ହେବେ କାହ୍ନୁ ପରିଚାର ବାବୁ,
କାହ୍ନୁ ପରିଚାର।
ବସିବ ସୁଧର୍ମା ସଭା ଯାଜନଗ୍ରଠାର ବାବୁ,
ଯାଜନ ଗ୍ରହାର।
ହେଲେ ବଳଦେବ ରାଜା ହେବେ, ପ୍ରଭୁ ତାହେଲେ କ'ଣ କରିବେ? ପ୍ରଭୁ ରାଜା ହେବେନି କି? ନା, ଅଚ୍ୟୁତ କହିଲେ ରାମରେ, ବଳଦେବ ରାଜା ହେବେ, କାହ୍ନୁ ପରିଚାର, କାହ୍ନୁ ପରିଚାର ହେଇକି ରହିବେ, ବୁଝିଲେ? ପରିଚାଳକ ହେଇକି ରହିବେ। ପରିଚାଳନା କିଏ କରନ୍ତି? ଜ୍ଞାନୀ ଗୁଣୀମଣ୍ଡଳୀ, ରାଜା ଜଣେ ହେଲେ ତାଙ୍କର ପରିଚାରକ ମାନେ ଥିବେ, ପରିଚାଳନା କରନ୍ତି ଯିଏ, କ'ଣ ରାଜନୀତିକି ଯିଏ ପରିଚାଳନା କରନ୍ତି, ରାଜ୍ୟକୁ ଯିଏ ପରିଚାଳନା କରନ୍ତି, ପରିଚାଳକ କାହ୍ନୁ ହେଇକି ରହିବେ, ବଳଦେବ କିନ୍ତୁ ରାଜା ହେବେ। ଆଉ ବସିବ ସୁଧର୍ମା ସଭା ଯାଜନଗର ଠାରେ। ତାହେଲେ ଯାଜନଗରରେ ସୁଧର୍ମା ସଭା ବସିବ। ସୁଧର୍ମା ସଭା କାହାକୁ କହନ୍ତି? ଜ୍ଞାନୀ ଗୁଣୀମଣ୍ଡଳୀ, ଦେବରାଜ ଇନ୍ଦ୍ରଙ୍କର ସଭାକୁ ସୁଧର୍ମା ସଭା କହନ୍ତି ବା ଦେବତାମାନଙ୍କର ସଭାକୁ ସୁଧର୍ମା ସଭା କହନ୍ତି। ତେଣୁ ସେଇ ସୁଧର୍ମା ସଭା କେଉଁଠି ହେବ ନା ଯାଜନଗରରେ ସୁଧର୍ମା ସଭା। ବଳଦେବ ରାଜା ହେବେ, କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜନଗର ଠାର। କେଉଁଠି ବଳଦେବ ରାଜା ହେବେ? ମହାପୁରୁଷ କହିଲେ ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନେ ବାବୁ,
ଦିଲ୍ଲୀ ସିଂହାସନେ।
ବୀଣା ବାଇ ନାରଦ ଯେ ନାଚିବେ ଛାମୁରେ
ବାବୁ, ନାଚିବେ ଛାମୁରେ।
ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନେ, ବୀଣାବାଇ ନାରଦ ଯେ ନାଚିବେ ଛାମୁରେ। ବୁଝିଲେ? ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଏ କଥା ଲେଖିଛନ୍ତି, ଯୁଗାବ୍ଧି ଗୀତାରେ, କଳିକଳ୍ପ ଗୀତାରେ। ସେଇଭଳି ଶିଶୁ ଅନନ୍ତ ମାଳିକାର ନାମ ଗରୁଡ଼ ଚଉତିଶାରେ ଲେଖିଛନ୍ତି ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନେ। ଜ୍ଞାନୀ ଗୁଣିମଣ୍ଡଳୀ, ସେଇଭଳି ଅତିବଡ଼ି ଜଗନ୍ନାଥ ଦାସ ମାଳିକାର ନାମ ହେଲା ଭକ୍ତି ଚନ୍ଦ୍ରିକା।
ଇଏ ଭକ୍ତି ଚନ୍ଦ୍ରିକାରେ କହିଲେ ବ୍ରହ୍ମ ଜନ୍ମ ନାମ ଅନନ୍ତ କେଶରୀ ନୃପତି ହୋଇବେ ଜାଣ।
ନୃପତି ହୋଇବେ ଜାଣ ହେ ସୁଜନେ, ନୃପତି ହୋଇବେ ଜାଣ।
ରାଜଗାଦିକି ସେ ଆବୋରି ବସିବେ, ସୁଖ ହେବ ସେହି ଦିନ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ମହାପୁରୁଷ କହିଲେ ବାବୁରେ, ଶିଶୁ ଅତି ବଡ଼ି ଜଗନ୍ନାଥ ଦାସ, ମାଳିକାର ନାମ ହେଲା ଭକ୍ତି ଚନ୍ଦ୍ରିକାରେ କଥା କହିଲେ, ବ୍ରହ୍ମ ଜନ୍ମ ନାମ ଅନନ୍ତ କେଶରୀ ନୃପତି ହୋଇବେ ଜାଣ, ରାଜଗାଦିକି ସେ ଆବରି ବସିବେ, ସୁଖ ହେବ ସେଇଦିନ। ସେଇଦିନ ଠାରୁ ସାରା ବିଶ୍ୱରେ ସୁଖ ଆସିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ତାହେଲେ ସେଦିନ କେବେ, କୋଉ ଦିନ ହେଇଥିବ ସିଏ, ସେ ସମୟଟା କେତେବେଳେ?
ଜୟ।
ମହାପୁରୁଷ ଶିଶୁ ଅନନ୍ତ ସେଇ ନିର୍ଦ୍ଦିଷ୍ଟ ସମୟ କହିବାକୁ ଯାଇ, ବଳଦେବଙ୍କର ରାଜା ହେବାର ସମୟ କହିବାକୁ ଯାଇ ମାଳିକାର ନାମ ଭବିଷ୍ୟ ମାଳିକାରେ କହୁଛନ୍ତି ଶିଶୁ ଅନନ୍ତ। କ'ଣ କହିଲେ? କହିଲେ ଶୁକ୍ଳ ପକ୍ଷ ବୈଶାଖ ମାସ, ତୃତୀୟା ତିଥି ଯେ ରୋହିଣୀ ବୃଷ, ତୃତୀୟା ତିଥି ଯେ
ରୋହିଣୀ ବୃଷ,
ତୃତୀୟା ତିଥି ଯେ
ରୋହିଣୀ ବୃଷ।
ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି କେବେ ହେବେ ନା ଶୁକ୍ଳ ପକ୍ଷ ବୈଶାଖ ମାସ, ବୈଶାଖ ମାସ ହେଇଥିବ। ଗୋଟେ ମାସକ 30 ଦିନିଆ, 30 ଦିନ ଦୁଇଟା ପକ୍ଷ, ଗୋଟେ କୃଷ୍ଣ ପକ୍ଷ, ଗୋଟେ ଶୁକ୍ଳ ପକ୍ଷ। କହିଲେ ବୈଶାଖ ମାସର ଶୁକ୍ଳ ପକ୍ଷ ହେଇଥିବ, ଆଉ ତୃତୀୟା ତିଥି ଯେ ରୋହିଣୀ ବୃଷ, ତୃତୀୟା ତିଥି ସେଦିନ ହେଇଥିବ, ତିଥି ହେଇଥିବ ତୃତୀୟା, ରୋହିଣୀ ବୃଷ ନକ୍ଷତ୍ର ଚାଲୁଥିବ। ଆଉ କ'ଣ କହିଲେ ସମୟ ନା ବାର ବୃହସ୍ପତି ସେ ବିଦ୍ୟମାନ, ଗୋପ୍ୟ ନୃପତି ଉଦୟ ସେ ଦିନ, ଗୋପ୍ୟ ନୃପତି
ଉଦୟ ସେ ଦିନ,
ଗୋପ୍ୟ ନୃପତି ଉଦୟ
ସେ ଦିନ।
ବାର ବୃହସ୍ପତି ସେ ବିଦ୍ୟମାନ, ବାରଟା କ'ଣ ପଡ଼ିଥିବ? ବୈଶାଖ ମାସ ହେଇଥିବ, ଶୁକ୍ଳ ପକ୍ଷ ହେଇଥିବ, ତୃତୀୟା ତିଥି ହେଇଥିବ, ରୋହିଣୀ ବୃଷ ନକ୍ଷତ୍ର ହେଇଥିବ। ଆଉ ସେତେବେଳେ ବାରଟା କେଉଁ ଦିନ ହେଇଥିବ ନା ବୃହସ୍ପତି କହିଲେ ଗୁରୁବାର ହେଇଥିବ। ସେଇଦିନ ଗୋପ୍ୟ ନୃପତି ଉଦୟ ସେଦିନ, ସେଇଦିନ ବଳଦେବ ନୃପତି ହେବେ, କହିଲେ ରାଜା ହେବେ ଦିଲ୍ଲୀ ସିଂହାସନରେ। ବୁଝିଲେ? ମାଳିକାରେ ମହାପୁରୁଷ କହିଛନ୍ତି ଭବିଷ୍ୟ ମାଳିକା, ମାଳିକାର ନାମ ଶିଶୁ ଅନନ୍ତ କହିଲେ ନାମ ହେବ ଯେ ଅନନ୍ତ କେଶରୀ, ଲୁଚି ରହିଥିବେ ଧବଳ ଗିରି, ଲୁଚି
ରହିଥିବେ ଧବଳ ଗିରି, ଲୁଚି ରହିଥିବେ ଧବଳ ଗିରି।
ନାମ ହେବ ଯେ ଅନନ୍ତ କେଶରୀ, ଲୁଚି ରହିଥିବେ ଧବଳଗିରି। ନାମ ତାଙ୍କର ଅନନ୍ତ କେଶରୀ ହେଇଥିବ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ସବୁ ଯୁଗରେ ପ୍ରଭୁ ରାଜା, ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ପ୍ରଭୁ ରାଜା, କିନ୍ତୁ କଳି ଯୁଗରେ ପ୍ରଭୁ ରାଜା ହେବେ ନାହିଁ। କଳି ଯୁଗରେ କିଏ ରାଜା ହେବେ ନା ବଳଦେବ ହିଁ ରାଜା ହେବେ। ବଡ଼ ଭାଇ ଏ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ସେ ହିଁ କଳି ଯୁଗରେ ରାଜା ହେବେ। ଯଦି ରାଜା ହେବେ, ମହାପୁରୁଷ କହୁଛନ୍ତି ଅନନ୍ତ କେଶରୀ ଆସିବେ ବାହି, ବାଳମୂରତି ହୋଇଥିବେ ସେହି, ବାଳମୂରତି
ହୋଇଥିବେ ସେହି, ବାରମୂରତି ହୋଇଥିବେ ସେହି।
ମାଳିକାର ନାମ ହେଲା ତତ୍ତ୍ୱବୋଧିନୀ। ତତ୍ତ୍ୱବୋଧିନୀର ତୃତୀୟ ଖଣ୍ଡ ପ୍ରଥମ ଅଧ୍ୟାୟରେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରାମରେ ଅନନ୍ତ କେଶରୀ ଆସିବେ ଭାଇ, ଅନନ୍ତ କେଶରୀ ଆସିବେ, ବାଳ ମୂରତି ହୋଇଥିବେ, ସେଇ ବାଳକ ହେଇଥିବେ, ପୁଣି ବାଳ ମୂରତି ହେଇକି ଥିବେ। କେତେବେଳେ କହିଲେ ହାତୀ ଚଢ଼ିଣ ଦେଶ ବୋଲି ଯିବେ, ଶ୍ରୀକ୍ଷେତ୍ର ଆସୀନ ନୃପତି ହେବେ।
ଆଉ ଶ୍ରୀକ୍ଷେତ୍ର ଆସୀନ ନୃପତି ହେବେ, ଶ୍ରୀକ୍ଷେତ୍ର ଆସୀନ ନୃପତି ହେବେ।
ସୁଧୀଜନେ, ମହାପୁରୁଷ କହିଲେ ବଳଦେବ ଯେତେବେଳେ ଆସିବେ, ସେତେବେଳେ ରାଜା ଯେତେବେଳେ ହେବେ, ସେତେବେଳେ ଶ୍ରୀକ୍ଷେତ୍ରରେ ଆସିକି ନୃପତି ହେବେ। ବୁଝିଲେ? ତେଣୁ ଏଥିରୁ ସ୍ପଷ୍ଟ ଜଣାଯାଏ ମହାପୁରୁଷମାନଙ୍କର ମାଳିକା ଶାସ୍ତ୍ରରୁ, ଅଚ୍ୟୁତାନନ୍ଦଙ୍କର ମାଳିକା, ଯଶୋବନ୍ତଙ୍କର ମାଳିକା, ଜଗନ୍ନାଥ ଦାସଙ୍କର ଭକ୍ତିଚନ୍ଦ୍ରିକା, ଶିଶୁ ଆନନ୍ଦଙ୍କର ଭବିଷ୍ୟ ମାଳିକା, ଆହୁରି ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବ୍ରହ୍ମ ସାଙ୍କୁଳି କହିଲେ ଅନନ୍ତ ମୂର୍ତ୍ତି ଅନ୍ତେ ବିଜେ ସେ ବ୍ରହ୍ମ ସନାତନ ରାଜେ।
ସେ ବ୍ରହ୍ମ ସନାତନ ରାଜେ, ସେ ବ୍ରହ୍ମ ସନାତନ ରାଜେ।
ହେଲେ ଅନନ୍ତ ମୂର୍ତ୍ତି ଅନ୍ତେ ବିଜେ ସେ ବ୍ରହ୍ମ ସନାତନ ରାଜେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ଅନନ୍ତ ମୂର୍ତ୍ତି ଯେତେବେଳେ ବିଜେ କରିବେ, ବଳଦେବ ଯେତେବେଳେ ରାଜା ହେଇଥିବେ, ଅନ୍ତେ କହିଲେ ଶେଷରେ, କଳିଯୁଗ ଶେଷରେ ରାଜା ହେବେ। ଆଉ ସେତେବେଳେ ସେ ବ୍ରହ୍ମ ସନାତନ ରାଜେ, ସେତେବେଳେ ସନାତନ ଧର୍ମ କେବଳ ରହିଥିବ। କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ, ଯାଇ ଫୁଲ ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ। ଆଉ ସବୁ ଧର୍ମ ଏ ସନାତନ ଧର୍ମ ସହିତ ମିଶିବ, ସନାତନ ଧର୍ମ ବିଶ୍ୱବ୍ୟାପକ ହେବ। ଜ୍ଞାନୀ ଗୁଣୀମଣ୍ଡଳୀ, ଏଇ କଥା ମହାପୁରୁଷମାନେ ମାଳିକା ଶାସ୍ତ୍ରରେ କହିଦେଇ ଯାଇଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼େ କଳିଯୁଗ ଶେଷରେ ବଳଦେବ ହିଁ ଦିଲ୍ଲୀ ସିଂହାସନରେ ରାଜା ହେଇକି ବସିଥିବେ ଏବଂ ସେତେବେଳେ ତାଙ୍କର ବିବାଦ କେହି ନଥିବେ। ଏବଂ ସାଡ଼କୁ ଯେତେବେଳେ ସିଏ ରାଜା ହେବେ, ସାଡ଼କୁ ସଂସାରରେ ସୁଖ ହିଁ ଆସିବ। ସାରା ଭାରତବର୍ଷରେ ସୁଖ, ସଂସାର ସୁଖରେ ହିଁ ସଂସାରରେ ଲୋକମାନେ ଚଳିବେ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଭଜ ପତିତ ପାବନ କଳ୍କୀ ରାମ,
ଭଜ ପତିତ ପାବନ କଳ୍କୀ ରାମ,
ଜପ ସତ୍ୟ ସନାତନ ହରେ ରାମ,
ଭଜ ସତ୍ୟ ସନାତନ ହରେ ରାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।